ହ୍ୟାଲୋ, ହାଇ, ନମସ୍କାର, welcome back to our channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ୱିକେଣ୍ଡ ଷ୍ଟାର୍ଟ ହେଇଯାଇଛି ଆଉ ମୁଁ ଯେମିତି କହେ ସବୁବେଳେ କି ୱିକେଣ୍ଡରେ ସବୁ ଜିନିଷ ଲେଟ୍ରେ ହିଁ ଚାଲେ। ତେବେ ହେଇଗଲାଣି 11:30 ଆଉ ଏବେ ଆମ ମିଶ୍ର ବାବୁଙ୍କର ଇଚ୍ଛା ହେଲା ଟିକେ ଉପମା ଖାଇବା ପାଇଁ, ତ ବନଉଛି ଏବେ ଉପମା। ଅଧା ଅଧି ବନିଗଲାଣି ଆଉ ଭେଜିଟେବୁଲ୍ ଗୁଡ଼ାକ ଖାଲି ସିଝେଇଦେବି, ମାନେ ଗାଜର ବିନ୍ସକୁ ଟିକେ ସିଝେଇଦେବି ପାଣି ଦେଇକି, ତାପରେ ସୁଜି ଭାଜିକି ରଖିଦେଇଛି, ତ ଆଡ଼୍ କରିଦେଲେ ଉପମା ବି ବନିଯିବ। ତ ଏବେ ମୁଁ ଆସୁଛି ପରିବା କାଟିବା ପାଇଁ। ଆଜି ଆମେ କରିବୁ ପୁରା ସାତ୍ୱିକ ଭୋଜନ, ମାନେ ପୁରା ସାଦାରେ ଅରୁଆ ଭାତ, ଡାଲମା, ଟମାଟୋ କଟା। ତ ଚାଲନ୍ତୁ ବନାବନି ସବୁ କରିବା ଆଉ ଆଜି ମଜା କରିବା ପୁରା, ଆଉ କିଛି ତ ପ୍ଲାନ୍ ନାହିଁ, ପୁରା ମଜା କରିବା, ଏନ୍ଜୟ କରିବା। ଆଉ ମୁଁ ଆଜିର ଡେଲି ରୁଟିନ୍ ବି ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ, ଏନ୍ଜୟ କରନ୍ତୁ। ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରି କହିବାକୁ ଜମା ବି ଭୁଲିବେନି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ ବି କରିନେବେ। ତାହେଲେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଭେଜିଟେବୁଲ୍ ଗୁଡ଼ାକ ମୋର ସିଝିଗଲାଣି, ତ ଏବେ ସେଥିରେ ମୁଁ ଆଡ଼୍ କରିଦେବି ସୁଜି। ମୁଁ ଆଜି ଆକ୍ଚୁଆଲି ଝୁରଝୁରି ଉପମା ହିଁ ବନେଇବି। ସମୀରକୁ ଝୁରଝୁରି ଉପମା ବହୁତ ଭଲ ଲାଗେ, କାଦୁଆ କାଦୁଆ ଉପମା ତାଙ୍କୁ ଜମା ବି ଭଲ ଲାଗେନି। ତ ସେ ମୋତେ ସବୁବେଳେ ଅର୍ଡ଼ର ଦେବେ କି ତୁମେ ଆଜି ଯଦି ଉପମା କରିବ ଝୁରଝୁରି ଉପମା ହିଁ କରିବ। ତ ବାସ୍ ସୁଜି ଗୋଳେଇ ଦେଲି ଭଲ କି, ତାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିଦେଲେ ତ ଉପମାଟା ପୁରା ଝୁରଝୁରି ହିଁ ହେଇଯିବ। ମୁଁ ଏଇ ସମୟରେ ଯାଉଛି ମୋର ସବୁ ପରିବା କାଟାକୁଟି କରି କମ୍ପ୍ଲିଟ୍ କରିଦେବି, କାରଣ ଏବେ ଅଲରେଡ଼ି ଟାଇମ୍ ହେଇଗଲାଣି, ତ ଆଜି ସବୁ ଜିନିଷ ଲେଟ୍ ହେବ ଆଉ ଜଣା ନାହିଁ ଲଞ୍ଚ କଲାବେଳକୁ କେତେ ଟାଇମ୍ ହେଉଛି। ଫ୍ରେଣ୍ଡସ୍, ଉପମାଟା ବି ବନିକି ଏବେ ହେଇଯାଇଛି ରେଡ଼ି। ତ ଦେଖନ୍ତୁ ପୁରା ଝୁରଝୁରି ହେଇକି ଉପମା ବନିଛି। ତ ଚାଲନ୍ତୁ ଯିବା ଖାପିଅ କରିବା, ତାପରେ ଡେଲି ରୁଟିନ୍ ବି ଆପଣଙ୍କ ସହିତ ମୁଁ ସେୟାର କରୁଛି, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରି କହିବାକୁ ଜମା ବି ଭୁଲିବେନି। ଫ୍ରେଣ୍ଡସ୍, ଖିଆପିଆ ସାରିକି ମୁଁ ଆସିଲି ଏବେ ରୋଷେଇ ଷ୍ଟାର୍ଟ କରିବି, ଲଞ୍ଚ ପ୍ରିପାରେସନ୍ କରିବି। ତ ମୁଁ ଆଜି ବନେଇବି ଟମାଟୋ ଖଟା ଯେହେତୁ, ତ ପଞ୍ଚ ଫୁଟଣ ଫୁଟେଇ ଦେଇଛି ଆଉ ମେସୁଙ୍ଗା ପତ୍ର, ଅଦା ଫଦା ସବୁ ପକେଇକି ତାକୁ ଭଲ ଭାବରେ ଭାଜି ଦେଇକି ଏବେ ଟମାଟୋ ପକେଇ ଦେଇଛି। ସେଥିରେ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ପକେଇକି ତାକୁ ଟିକେ ମିକ୍ସ କରିଦେଉଛି। ତାକୁ ପୁଣି ଘୋଡ଼େଇକି ଛାଡ଼ି ଦେଉଛି, ଟମାଟୋଟା ଯେମିତି ସଫ୍ଟ ହେଇଯିବ। ଆଉ ଏପଟେ ବି ମୋର ଡାଲମା ବି ବସେଇ ଦେଇଛି। ତ ଚାଲନ୍ତୁ ଏବେ ଡାଲମା ଆମେ କରିବା ଛୁଙ୍କ। ତ ତେଲ ଗରମ ହେଇଗଲାଣି, ସେଥିରେ ମୁଁ ଆଡ଼୍ କରିଦେଉଛି କିଛି ଜିରା, କିଛି ସୋରିଷ, ତାପରେ ସେଥିରେ ପକାଇଦେବା 2ଟା ଶୁଖିଲା ଲଙ୍କା ଆଉ ଗୋଟେ ତେଜପତ୍ର। ଜିରା ଆଉ ସୋରିଷ ଭଲ ଭାବରେ ଫୁଟିଗଲାଣି ଆଉ ଏବେ ମୁଁ ସେଥିରେ ଆଡ଼୍ କରିଦେବି ଅଦା ଛେଚା। ତ ତାକୁ ଏମିତି ଜଷ୍ଟ ନର୍ମାଲ୍ ଟିକେ ଭାଜିଦେବି। ତାପରେ ମୁଁ ଗୋଟେ ଟମାଟୋ ଆଡ଼୍ କରିଦେଉଛି। ଟମାଟୋକୁ ମୁଁ ଡାଲମାରେ ସିଝେଇ ଦେଇଥିଲି, ତ ପୁରା ସିଝି ଯାଇଛି ସିଏ, ପୁରା ଦେଖିପାରୁଥିବେ ପୁରା ମାନେ ମିଶିଗଲାଣି ମସଲା ଭଳିଆ। ତ ଟିକେ ପକାଇଦେଲି ମୁଁ ହେଙ୍ଗୁ। ଭଲ ଭାବରେ ମିକ୍ସ କରିଦେଲା ପରେ ଏବେ ମୁଁ ସେଥିରେ ପକାଇ ଦେଉଛି ଡାଲମା। ମୁଁ ଏବେ ସେଥିରେ ଆଡ଼୍ କରୁଛି ଯେଉଁଟା ଆମ ଡାଲମାର ମେନ୍ ଇନଗ୍ରିଡ଼ିଏଣ୍ଟ, ମାନେ ଜିରା ଆଉ ଶୁଖିଲା ଲଙ୍କାର ଭଜାର ଗୁଣ୍ଡ। ତ ମୁଁ ସେଇଟା ଗୋଟେ ଚାମଚ ପକାଇଦେଲି। ଭଲ ଭାବରେ ମିକ୍ସ କରିକି ଘୋଡ଼େଇକି ଏବେ 5-6 ମିନିଟ୍ ଛାଡ଼ିଦେବି। ତାପରେ ଆମ ଡାଲମା ବି ପୁରା ବନିକି ରେଡ଼ି ହେଇଯିବ। ଆଉ ଏପଟେ ଟମାଟୋ ବି ସଫ୍ଟ ହେଇଗଲାଣି, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ବନେଇବା ଟମାଟୋ ଖଟା। ତ ଟମାଟୋରେ ମୁଁ ଏବେ ଆଡ଼୍ କରିଦେଉଛି ଗୁଡ଼। ତ ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବି। ତାପରେ ମୁଁ ସେଥିରେ ପକେଇବି ଭଜା ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡ। ସେଥିରେ ମୁଁ ଆଡ଼୍ କରିଦେଲି କିଛି ଖଜଡ଼ା, ଯେଉଁଟାକି ମୁଁ କାଟିକି ରଖିଥିଲି। ତ ତାକୁ ଭଲ ଭାବରେ ମିକ୍ସ କରିଦେବି, ପୁଣି ତାକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଟମାଟୋ ଖଟା ବି ବନିକି ରେଡ଼ି ହେଇଗଲା, ଡାଲମା ବି ହେଇଗଲା। ମୁଁ ଏଇଠି ବସେଇ ଦେଇଛି ଭାତ, ଆଉ ଭାତ ବି ହେଇସାରିଲାଣି, ସବୁ ଜିନିଷ ବି ହେଇସାରିଲାଣି। ତ ଏବେ ଫାଇନାଲି ମୁଁ ଲାଷ୍ଟରେ ଭଜା ବସେଇଛି। ତ ଦେଖନ୍ତୁ, ଏଇଟା ହେଉଛି ଆଜି ଆମର ଲଞ୍ଚର ପୁରା କମ୍ପ୍ଲିଟ୍ ସାତ୍ୱିକ ଭୋଜନର ଥାଳି। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମର ଲଞ୍ଚ ସରିଲା ଆଉ 3ଟା ବି ହେଇଗଲାଣି। ଆକ୍ଚୁଆଲି ମୁଁ ସବୁ ଜିନିଷ ଡେରିରେ ଷ୍ଟାର୍ଟ କଲି, ସେଥିପାଇଁ ଖାଇଲା ବେଳକୁ ବି ବହୁତ ଲେଟ୍ ହେଇଗଲାଣି। ଆକ୍ଚୁଆଲି ଏମିତି ପ୍ଲାନ୍ ନଥିଲା କି ଭାତ, ଡାଲମା, ଟମାଟୋ ଖଟା ପୁରା ସାଦାରେ ସାତ୍ୱିକ ଭୋଜନ କରିବା ପାଇଁ। ତ ସକାଳୁ ଉଠିକି ଇଚ୍ଛା ହେଲା ଦୁଇ ଜଣ ଯାକର କି ଆଜି ଟିକେ ସାତ୍ୱିକ ଭୋଜନ କରିବା, ସେଥିପାଇଁ ଏମିତି ଗୋଟେ ବନିଗଲା ପୁରା ସାଦାରେ ଅରୁଆ ଭାତ, ଡାଲମା, ଟମାଟୋ ଖଟା। କିନ୍ତୁ ଖାଇକି ପୁରା ମଜା ଆସିଗଲା। ଏବେ ଆମେ ଯାଉଛୁ, ମୁଁ ଆପଣଙ୍କ ସହିତ ସେୟାର କରିଥିଲି ନା ଆମେ ଗୋଟେ ଘର ଚେଞ୍ଜ କରିବା ପାଇଁ ଯାଉଛୁ। ତ ସେଇଟା ଆକ୍ଚୁଆଲି ନୂଆ ଫ୍ଲାଟ୍ଟା, ତ ବହୁତ ସାରା ଜିନିଷ ସେଇଠି ନଥିଲା, ଲାଗି ବି ନଥିଲା। ତ ଆଜି ଓନର୍ ସକାଳେ ଫୋନ୍ କରି କହିଲେ କି ଯାହା ଯାହା ରିକ୍ୱାରମେଣ୍ଟସ୍ ଅଛି ସେ ସବୁ ଲଗେଇ ଦେଇଛନ୍ତି। ତ ଆମେ ଯାଉଛୁ ଏବେ ଟିକେ ଦେଖିକି ଆସିବୁ, ଆଉ ଯଦି କ'ଣ ଦରକାର ଦେନ୍ ଫୋନ୍ କରିକି କହିଲେ ସିଏ ଲଗେଇବେ।
ଯେହେତୁ ଆମେ ଏଇଠୁ ଯିବାର ଡେଟ୍ ବି ପାଖେଇ ଆସିଲାଣି, ତ ଏଇଠୁ ଗୋଟେ ଦିନ ପୂର୍ବରୁ ହିଁ, ଯେବେ ଆମର ଡେଟ୍ ସରୁଛି ଏଗ୍ରିମେଣ୍ଟ ଡେଟ୍, ତ ଗୋଟେ ଦିନ ପୂର୍ବରୁ ହିଁ ଯିବୁ। ଆଉ ସେଇ ଭିତରେ ସବୁ କାମ ନ ହେଇଥିଲେ ପୁଣି ଆମକୁ ପ୍ରୋବ୍ଲେମ୍ ହେବ। ତ ଯାଉଛୁ ଏବେ ଦେଖିବା ପାଇଁ। ମୁଁ ଆପଣଙ୍କ ସହିତ ତ ହୋମ୍ ଟୁର୍ ଗୋଟେ କରିବି ପରେ, ବଟ୍ ଆଜି ଏମିତି ଆପଣଙ୍କ ସହିତ ସେୟାର କରିବି ଘରଟା କେମିତି କ'ଣ, ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଆପଣ ନିଶ୍ଚୟ ଜଣେଇବେ। ତ ଫାଷ୍ଟ ଚାଲନ୍ତୁ ଯିବା ଘରକୁ ଦେଖିବା, ଆଉ ତାପରେ କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ହେଉଛି ଜୋରେ ବାହାରେ ତ ପ୍ରବଳ ଜୋରେ ଖରା ହେଉଛି। ଫ୍ରେଣ୍ଡସ୍, ଆସିଗଲୁ ଆମେ ଏବେ ନୂଆ ଘରକୁ। ଆଉ ଏଇଟା ଦେଖନ୍ତୁ ହଲ୍। ଏବେ ତାଙ୍କର ଘର ପ୍ରତିଷ୍ଠା ହେଇଥିଲା, ତ ତାଙ୍କର ସବୁ ପୂଜା ଜିନିଷ ଦେଖିପାରୁଥିବେ, ନଡ଼ିଆ ଆଉ ବହୁତ ସାରା ଜିନିଷ ବି ଅଛି। ତ ସିଏ ନେବେ ଆମେ ଆସିବା ପୂର୍ବରୁ। ଆଉ ତ ଏଇଟା ଦେଖନ୍ତୁ ବାଲକୋନି, ଆଉ ବାଲକୋନିରୁ ଭ୍ୟୁ ଏମିତି ରହୁଛି, ପୁରା ଗ୍ରିନେରୀ ଗ୍ରିନେରୀ ଭ୍ୟୁ। ଫ୍ରେଣ୍ଡସ୍, ଏବେ ଦୁଇଟା ରୁମ୍ ଅଛି। ତ ଏଇଟା ହେଉଛି ରୁମ୍ ଆଉ ଏଇଟା ହେଉଛି ମାଷ୍ଟର ବେଡ଼ରୁମ୍। ତ ଚାଲନ୍ତୁ ଯିବା ଏଇ ରୁମ୍ଟା ଫାଷ୍ଟ ଦେଖିବା, ତାପରେ ଦେଖିବା ମାଷ୍ଟର ବେଡ଼ରୁମ୍। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା କିଚେନ୍କୁ। ଆଉ ଏଇଟା ହେଉଛି କିଚେନ୍, ବଟ୍ ତାଙ୍କର ଘର କାମ ଚାଲିଛି, ତ ବହୁତ ଅସନା ହେଇକି ପଡ଼ିଛି, ସବୁ ଜିନିଷପତ୍ର ଇଆଡ଼େ ସିଆଡ଼େ ହେଇକି ପଡ଼ିଛି। ତ ଦେଖନ୍ତୁ ଏମିତି ଅଛି କିଚେନ୍, ଆଉ କିଚେନ୍ ବାହାରେ ଅଛି ଗୋଟେ ୟୁଟିଲିଟି। ଏଇଠି ତ ରହିବ ୱାସିଂ ମେସିନ୍, ଆଉ ଏଇ ଯେଉଁ କବୋର୍ଡ଼ ଅଛି, ତ ଯାହା ଯାହା ସବୁ ଏକ୍ସଟ୍ରା ସାମାନ ଏଇଠି ରହିପାରିବ ଆରାମସେ। କିଚେନ୍ ବାହାରେ ଏମିତି ଟିକେ ସ୍ପେସ୍ ଅଛି, ଆଉ ସେଇଠି ଅଛି ଗୋଟେ ବେସିନ୍, ତା ପାଖରେ ଅଛି ୱାସରୁମ୍ ଗୋଟେ ଅଛି। ଆଉ ଏବେ ଆମେ ଯିବା ଚାଲନ୍ତୁ ମାଷ୍ଟର ବେଡ଼ରୁମ୍କୁ। ଫ୍ରେଣ୍ଡସ୍, ସେଇ ରୁମ୍ଟା ଯେମିତି ଦେଖିଲେ ଏଇ ରୁମ୍ଟା ପୁରା ସେମିତି, ଟିକେ ଜଷ୍ଟ ବଡ଼ ଅଛି, ଆଉ ୟା ସହିତ ଗୋଟେ ଆଟାଚ୍ ୱାସରୁମ୍ ଅଛି। ତ ସେଥିପାଇଁ ଏଇଟା ହେଉଛି ମାଷ୍ଟର ବେଡ଼ରୁମ୍। ତ ଦେଖନ୍ତୁ ଏମିତି ଅଛି ଆମର ମାଷ୍ଟର ବେଡ଼ରୁମ୍, ଆଉ ଏଇଟା ହେଉଛି ତାର ୱାସରୁମ୍। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଘର। ଆଉ ଚାଲନ୍ତୁ ମୁଁ ଦେଖେଇ ଦେଉଛି ହଲ୍ରେ ଠିଆ ହେଇକି। ମୁଁ ହଲ୍ରୁ ଏଣ୍ଟ୍ରି କଲାବେଳେ ଦେଖେଇଥିଲି, ତ ଏମିତି ହିଁ ସବୁ ତାଙ୍କର ଅଛି। ଆଉ ଏଇଠି ତ ଘର ପ୍ରତିଷ୍ଠା ହେଲା ମାନେ କଖାରୁ, ପାଣି କଖାରୁ ତ ମାଣ୍ଡାଟୋରି, ସେମାନେ ସବୁ ବାହାରେ ଲଗେଇବେ ପାଣି କଖାରୁକୁ ପୂଜା କରିକି। ଆଉ ଏବେ ଯେଉଁଠି ଅଛି ସେଇଠି ବି ଗୋଟେ ଲାଗିଛି, ମୁଁ ଆପଣଙ୍କୁ ଦେଖେଇବି କେବେ। ତ ଏଇ ବାଲକୋନିରେ ମୋତେ ଏଇଟା ଭଲ ଲାଗୁଛି କି ଏଇ ବାଲକୋନିରେ ତିନିଟା ଡୋର୍ ଅଛି। ତ ଆପଣଙ୍କୁ ଯଦି କେତେବେଳେ ବି ଇଚ୍ଛା ହେବ ପବନ ଖାଇବା ପାଇଁ, ତ ଏମିତି ଗୋଟେ ଜାଲି ଜାଲି ବାଲା ଡୋର୍ ଅଛି। ତ ସେଇଟା ଆପଣ ମାନେ ଦୁଇଟା ଗ୍ଲାସ୍ ଡୋର୍କୁ ଗୋଟେ ପଟ ସ୍ଲାଇଡ଼୍ କରିକି ଗୋଟେ ପଟ ସାଇଡ଼୍ରେ ଆପଣ ସେ ଜାଲିଟାକୁ ରଖିକି ବି ଆପଣ ପବନ ଖାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ଘରକୁ। ଆମେ ଘରକୁ ପଳେଇ ଆସିଲୁ, ଆଉ ତାପରେ ବି ଟିକେ ଫ୍ରେଶ୍ ହେଇକି ପୁଣି ଗଲୁ ଟିକେ ବୁଲିବା ପାଇଁ, ଯେହେତୁ ରମଜାନ ପାଇଁ ମେଳା ପଡ଼ିଛି, ତ ଇଚ୍ଛା ହେଲା ଟିକେ ବୁଲିବା ପାଇଁ। ଆଉ ବୁଲାବୁଲି କରିକି ଏବେ ଆସିଗଲୁ ଘରକୁ। ଆଉ ମୁଁ ଆଜି ବନେଇବି ପନିର। ପନିରକୁ ଫାଷ୍ଟ ଫ୍ରାଏ କରିନେଇଛି, ଆଉ ଏପଟେ ବି ମୋର ମସଲା ପାଇଁ କଟାକଟି ଚାଲିଛି। ପିଆଜ ଅଧା କାଟିଛି, ଆହୁରି ଅଧା ବାକି ଅଛି।
There is no negotiation in rent. 1,50,000 I can negotiate, but there is no negotiation in rent. If you like to visit, then you can visit. Otherwise, you.
Friends, ମୋର ମସଲା ପାଇଁ କଟାକଟି ସରିଗଲା, ଏବେ ମୁଁ ଯାଉଛି ବନେଇବି। ତ ତେଲ ଗରମ ହେଇଗଲାଣି, ସେଥିରେ ଟିକେ ଆଡ଼୍ କରିଦେଲି ଚିନି, 2ଟା ଅଳେଇଚ, ତାପରେ ସେଥିରେ ପକାଇଦେଲି ଟିକେ ତେଜପତ୍ର। ଏବେ ସେଥିରେ ଆଡ଼୍ କରିଦେଉଛି କିଛି ଜିରା। ଜିରା ବି ଭଲ ଭାବରେ ଫୁଟିଗଲାଣି। ତ ଏବେ ମୁଁ ସେଥିରେ ନେଇଯାଉଛି ପିଆଜ, ଯେଉଁ ପିଆଜ କାଟିକି ରଖିଥିଲି, ତ ତାକୁ ନେଇଯିବି ଏବେ। ତ ପିଆଜକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ହିଁ ଭାଜିବି। ଏବେ ମୁଁ ସେଥିରେ ଅଳ୍ପ ଲୁଣ ଆଡ଼୍ କରିଦେଉଛି, ତାକି ପିଆଜଟା ଭଲ ଭାବରେ ସିଝିଯିବ, ଜଲ୍ଦି ଜଲ୍ଦି ଭାଜି ହେଇଯିବ। ତ ତାକୁ ମିକ୍ସ କରିକି ଭଲ ଭାବରେ ପୁଣି ଭାଜିବା ଯେପର୍ଯ୍ୟନ୍ତ ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଛି।
ତମେ ଖାଇବ କହିଲ ସ୍ପେସିଆଲ ଆଜି ପୁରା ବଢ଼ିଆ ସେ ପନିର କରିବା ପାଇଁ, ସେଥିପାଇଁ ମୁଁ ଆଜି କରୁଛି, ତମେ ଖାଇବ।
ଆଜି ତାହେଲେ ପନିର ଝୋଳ ଟିକେ ତାତିବୁ ତୁ।
ତମେ ଚାଟିବନି କି?
ଧୀରେ ଧୀରେ ହାପୁଦିବୁ, ନହେଲେ ଯିବ ଭିତରେ, ତଣ୍ଟି ଭିତରେ ପଶିଯିବ।
ତମେ କେମିତି ହାପୁଡ଼ିବ? ଷ୍ଟ୍ର ଲଗେଇକି ଏମିତିଆ ପାଣି କରିବି? ଷ୍ଟ୍ର ଲଗେଇକି ପିଇଲା ଭଳିଆ ପାଣି ନା କ'ଣ? ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ତ ଏବେ ମୁଁ ସେଥିରେ ଆଡ଼୍ କରୁଛି ଅଦା ରସୁଣ ଛେଚା। ତ ତାକୁ ଆଡ଼୍ କରିକି ଭଲ ଭାବରେ ଏବେ ମିକ୍ସ କରିନେବି। ଏବେ ମୁଁ ସେଥିରେ ଆଡ଼୍ କରୁଛି 2ଟା କଞ୍ଚା ଲଙ୍କା। ଏବେ ପୁଣି ଭଲ ଭାବରେ ସେଗୁଡ଼ାକ ସବୁ ଭାଜି ନେବି। ସବୁ ଜିନିଷ ଭଲ ଭାବରେ ଭାଜି ହେଇଗଲାଣି, ତ ଏବେ ମୁଁ ସେଥିରେ ଆଡ଼୍ କରୁଛି କିଛି ଟମାଟୋ। ଏବେ ସେଥିରେ ମୁଁ ଦେଇଦେବି ଟିକେ ଲୁଣ। ଫାଷ୍ଟ ତ ମୁଁ ଲୁଣ ଟିକେ ଦେଇଥିଲି, ତ ଯେତିକି ସ୍ୱାଦ ଅନୁସାରେ ଲୁଣ ଦରକାର ତ ତାକୁ ମୁଁ ଡିଭାଇଡ଼ କରିଦେଇଛି, ଯେତିକି ମୋତେ ଦରକାର ଏବେ ଲୁଣ ପକେଇଲି। ଟମାଟୋଟା ପୁରା ଟାଣ ଥିଲା, ତ ସେଥିପାଇଁ ମୁଁ ତାକୁ ଏବେ କଭର୍ କରିକି ଛାଡ଼ି ଦେଉଛି, ତାକି ଟମାଟୋଟା ମୋର ସଫ୍ଟ ହେଇଯିବ। ଏବେ ସେଥିରେ ମୁଁ ଆଡ଼୍ କରିଦେଉଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ସେଥିରେ ଏବେ ଟିକେ ପକାଇ ଦେଉଛି ପନିର ମସଲା। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ମସଲା ମୋର ଭଲ ଭାବରେ କଷି ହେଇଗଲାଣି, ତ ଏବେ ମୁଁ ସେଥିରେ ଆଳୁ ଆଡ଼୍ କରୁଛି। ଆଳୁକୁ ମୁଁ କ୍ୟୁବ୍ କ୍ୟୁବ୍ କରିକି ସିଝେଇ ଦେଇଥିଲି, ତ ସେଇଟା ଆଡ଼୍ କରିକି ଆଳୁକୁ ଏବେ ଭଲ ଭାବରେ କଷି ନେଉଛି। ସମୀର ବାବୁ ଆସିଗଲେ ମୋତେ ଟିକେ ହେଲ୍ପ କରିବା ପାଇଁ, ଆଉ ମୁଁ ଯାଉଛି ଏଇ ସମୟରେ ଅଟା ବି ଚକଟି ଦେବି। ବହୁତ ଟାଇମ୍ ଅଲରେଡ଼ି ହେଇଗଲାଣି। ଫ୍ରେଣ୍ଡସ୍, ଫାଇନାଲି ଆମର ଏବେ ପନିର ତରକାରୀ ପାଇଁ ଯେଉଁ ଗ୍ରେଭି ସେଇଟା ରେଡ଼ି ହେଇଗଲାଣି। ଏବେ ମୁଁ ସେଥିରେ ଆଡ଼୍ କରୁଛି ଯେଉଁ ପନିର ଭାଜିକି ରଖିଥିଲି। ପନିରକୁ ଗ୍ରେଭି ସହିତ ଏବେ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ସେଥିରେ ଆଡ଼୍ କରିଦେବା କିଛି ଗରମ ମସଲା। ମୁଁ କିଛି କସୁରୀ ମେଥିକୁ ଭାଜିକି ତାକୁ କ୍ରସ୍ କରିଦେଇଛି, ଏବେ ତରକାରୀ ଉପରେ ପକାଇଦେବା ଆଉ ତାକୁ ଭଲ ଭାବରେ ଏବେ ମିକ୍ସ କରିନେବା। ଏଇ କସୁରୀ ମେଥି ପକାଇଲେ ତ ତରକାରୀର ବାସ୍ନା ହିଁ ବହୁତ ବଢ଼ିଆ ଆସିଥାଏ ଆଉ ବଢ଼ିଆ ବି ଲାଗେ ଟେଷ୍ଟ। ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଗଲା। ଏବେ କଭର୍ କରିକି 5ରୁ 7 ମିନିଟ୍ ଛାଡ଼ିଦେବି, ତା ଭିତରେ ମୋର ପନିର ତରକାରୀ ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ ପନିର ତରକାରୀ ବନିକି ପୁରା ରେଡ଼ି ହେଇଗଲାଣି ଆଉ ମୁଁ ରୁଟି ବି କରିସାରିଲିଣି। ଫ୍ରେଣ୍ଡସ୍, ଫାଇନାଲି ଆମର ରୋଷେଇବାସ ସରିଲା। ଆଉ ଆଜି ଦିନଟା ତ ପୁରା ବିଜି ସେଡ୍ୟୁଲ୍ ହିଁ ଥିଲା, ଏଇଠିକି ଯାଅ ସେଠିକି ଯାଅ, ତାପରେ ରମଜାନ ପାଇଁ ମେଳା ବି ପଡ଼ିଛି, ତ ସେଇଟା ବି ଦେଖିବା ପାଇଁ ଇଚ୍ଛା ହେଲା, ତ ସେଠିକି ବି ପଳେଇଥିଲୁ। କିନ୍ତୁ ମୋର ଗୋଟେ ଅଫସୋସ ରହିଗଲା କି ମୁଁ ସେଠି ଖାଇପାରିଲିନି, ଯେ ବହୁତ ସାରା ନନଭେଜ୍ ଥିଲା, କିନ୍ତୁ ମୋ ମନରେ ଅଛି ଆଜି ସଟରଡେ, ତ ମୁଁ ଆଉ ସେଠି ଖାଇଲିନି। ଆଉ ମୋ ଇଚ୍ଛା ହେଲା ଟିକେ ପନିର ଖାଇବା ପାଇଁ, ସମୀରଙ୍କର ବି ଇଚ୍ଛା ହେଉଥିଲା, ମୁଁ କହିଲି ପନିର ନେଇଯିବା, ବନେଇକି ଘରେ ଖାଇବା। ତ ଏମିତି ଥିଲା ଆଜିର ବିଜି ସେଡ୍ୟୁଲ୍। ମୁଁ ଯାଉଛି ଫ୍ରେଶ୍ ହେବି, ଫ୍ରେଶ୍ ହେଲା ପରେ ଟିକେ ଭଲ ଲାଗିବ, ତାପରେ ଖାଇବୁ। ଏବେ ଅଲରେଡ଼ି 11ଟା ବି ବାଜିଗଲାଣି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ good night, good bye and take care.